ଜିଲ୍ଲା ଉପନିର୍ବାଚନ ବିଗୁଲ। ନଭେମ୍ବର 3 ତାରିଖରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଅକ୍ଟୋବର 16 ଭିତରେ ନାମାଙ୍କନ, ନଭେମ୍ବର 10ରେ ଗଣତି। କାହାକୁ ମିଳିବ ଟିକେଟ୍, କିଏ ମାରିବ ବାଜି, ତାକୁ ନେଇ ଚର୍ଚ୍ଚା। 82 ଦିନ ପରେ ନୀଳଗିରି ବିଧାୟକଙ୍କୁ ପୁଣି କରୋନା ନେଇ ବରିଷ୍ଠ ଡାକ୍ତରଙ୍କ ପ୍ରତିକ୍ରିୟା। କହିଲେ ପୁଣି ଥରେ ହୋଇଥାଇପାରେ ସଂକ୍ରମଣ। ବିଧାୟକଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ବିଏମ୍ସିର ଡାକ୍ତର। କରୋନା କଟକଣା ଭିତରେ ବିଧାନସଭାରେ ଉପସ୍ଥାପିତ ହେଲା 7ଟି ବିଲ୍। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ କଂଗ୍ରେସର ବିରୋଧ, ବିଲ୍ ଚିରିଦେଲେ ବିଧାୟକ। ମାସ୍କ ଓ ପିପିଇ କିଟ୍ ପ୍ରସଙ୍ଗରେ ସରକାରକୁ ଟାର୍ଗେଟ କଲା ବିଜେପି। ସ୍କୁଲ ଫି ଛାଡ଼ ନେଇ ହାଇକୋର୍ଟରେ ତଥ୍ୟ ରଖିଲା କମିଟି। 7ଟି ସ୍ଲାବ୍ରେ ଫି ଛାଡ଼ ନେଇ ଦିଆଯାଇଛି ପ୍ରସ୍ତାବ। 26% ଟ୍ୟୁସନ ଫି ଛାଡ଼ ଉପରେ ଗୁରୁତ୍ୱ। ଆଗାମୀ ସପ୍ତାହରେ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। କ୍ରମାଗତ ତୃତୀୟ ଦିନରେ ରାଜ୍ୟରେ କମିଲା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 3067 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ 70,000 ନୂଆ ମାମଲା। ସେପଟେ ନୂଆ ସେରୋ ସର୍ଭେ ଅନୁସାରେ ଅଗଷ୍ଟ ସୁଦ୍ଧା ଦେଶରେ 7% ଲୋକ କରୋନା ଆକ୍ରାନ୍ତ। ଭୁବନେଶ୍ୱରରେ ଧରାପଡ଼ିଲା ଧୁରନ୍ଧର ଏଟିଏମ୍ ଚୋର। ଏଟିଏମ୍ର କ୍ଲୋନ୍ କରି ଚୋରି କରୁଥିଲା ଟଙ୍କା। ରାଜଧାନୀ ବିଭିନ୍ନ ଥାନାରେ ଥିଲା 40ରୁ ଅଧିକ ମାମଲା। ଜବତ ହେଲା 10ରୁ ଅଧିକ ଏଟିଏମ୍ ଏବଂ 45,000 ଟଙ୍କା। ପତ୍ନୀଙ୍କ ଅଭିଯୋଗ ଆଧାରରେ ଗିରଫ ହେଲେ ବୌଦ୍ଧ ଡେପୁଟି କଲେକ୍ଟର ଶରତ ବାଗ। ଷ୍ଟିଙ୍ଗ ଅପ୍ ଭିଡିଓ ଜାରି କରି ଥାନାରେ ଅଭିଯୋଗ କରିଥିଲେ ପତ୍ନୀ। ନିର୍ଯାତନା ଦେବା ସହିତ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରଖୁଥିବା ନେଇ କରିଥିଲେ ଅଭିଯୋଗ।